ବାବୁ, ମୋ ଭାଇକୁ ଟିକେ ଭଲ କରିଦିଅ। ଜୀବନ ଯୁଦ୍ଧରେ ଆଜି ମୋ ଭାଇ ଅକାମୀ ହୋଇ ପଡ଼ି ରହିଛି। ଆଜି ତାର ଓଠରୁ ସ୍ନେହବୋଳା କେଇପଦ କଥା ଆଜି ଉଭେଇ ଯାଇଛି। ମୁଣ୍ଡ ଉପରୁ ମୋ ଭାଇର ହାତ ଆଜି ଖସି ଯାଇଛି। ତାର ସେଇ ଆକଟ ଆଉ ତାଗିଦ ମୋ ପାଇଁ ସାତ ସପନ ହୋଇଯାଇଛି। ମୋ ଭାଇ ଆଜି ଜିଅନ୍ତା ଶବ ପାଲଟି ଯାଇଛି। ଅଧା ରାସ୍ତାରୁ ବାପା ଛାଡ଼ି ଚାଲିଗଲେ, ମା ବି ବାପାଙ୍କ ସହ ଚାଲିଗଲା। ଘରେ ରୋଗିଣା ଭାଇ ଆଉ ମୁଁ, ସାହା ବୋଲି ଆମର କେହି ନାହିଁ। ଆମେ ଖାଇବୁ କ'ଣ, ବଞ୍ଚିବୁ ବା କେମିତି? ମୋ ଭାଇକୁ ଆଜି ତୁମମାନଙ୍କ ସାହାଯ୍ୟ ଦରକାର। ଆପଣ ଟିକେ ସାହାଯ୍ୟ ନ କଲେ ମୋ ଭାଇ ଭଲ ହେଇପାରିବନି। ଆମକୁ ଟିକେ ଦୟା କର ବାବୁ। ଆମେ ଦୁଇ ଭାଇ ଭଉଣୀ ବହୁତ ଦୁଃଖରେ ଅଛୁ। ଆମକୁ ଟିକେ ସାହାଯ୍ୟ କର। ଆପଣ ଟିକେ ଦୟା କଲେ ମୋ ଭାଇ ଭଲ ହୋଇପାରିବ। ଏ ହେଉଛି ଅସହାୟ ଭଉଣୀର ମନର କଥା। କୋହଭରା କଣ୍ଠରେ ନିଜ ଭାଇକୁ ବଞ୍ଚିବାକୁ ସେ ଅନୁରୋଧ କରୁଛି, ନେହୁରା ହେଉଛି। ଆଖିରେ ଅସରନ୍ତି ଲୁହ, ମନରେ ଅସରନ୍ତି କୋହ। ଜୀବନ କେତେ ଯନ୍ତ୍ରଣା ତାହା ଏହି ଦୁଇ ଭାଇ ଭଉଣୀକୁ ଦେଖିଲେ ଅନୁମାନ କରିହେଉଛି। ମୁଣ୍ଡ ଉପରେ ଅସହାୟତାର ଛପର, ବାହାରେ ବାପ ଛୁଅଣ୍ଡ ହେବା ପରି ବତୁରା ବାରଣ୍ଡା, ପିଠି ପଛପଟ ଭିତରେ ଭିତରେ ଭାଙ୍ଗି ଯାଇଛି ଗୋଟେ ଶକ୍ତିହୀନ ଦଦରା କାନ୍ଥ। ଆଉ ଘର ଭିତରେ କିଟିମିଟି ଅମା ଅନ୍ଧାର। ଏରୁଣ୍ଡି ସେପଟେ ଅନ୍ଧାର ପରି ତ ସେମାନଙ୍କ ଜୀବନ। ପ୍ରଥମେ ଲିଭିଗଲା ଦାଉ ଦାଉ ହୋଇ ଜଳୁଥିବା ଉଜ୍ଜଳ ଷ୍ଟ୍ରିଟ୍ ଲାଇଟ୍, ପରେ ପରେ ଲିଭିଗଲା ଦପଦପ ହୋଇ ଜଳୁଥିବା ଦୁଃଖ ଭିତରର ଆଶାର ଆଲୁଅ। ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର। ଆହା ପଦେ କହିବାକୁ ମା ନାହିଁ କି ସାହସ ସାଜିବାକୁ ବାପା ନାହାନ୍ତି। ଏତେ ବଡ଼ ଦୁନିଆରେ ଏକା ଏକା ଏମାନେ, ରୋଗିଣା ଭାଇ ଆଉ ଅସହାୟ ଭଉଣୀ। ଯେତେବେଳେ ଭାଇ ଭଉଣୀର ରକ୍ଷା କବଚ ପାଲଟିବା କଥା, ସେତେବେଳେ ଅଭାଗୀ ଭଉଣୀ ଛେଳି ଚରାଇ ଗାଁ ଗଣ୍ଡାରୁ ମାଗି ଯାଚି କରି ଆଣି ନିଜ ଭାଇକୁ ଭଲ କରିବା ପାଇଁ ଅପ୍ରାଣ ଚେଷ୍ଟା ଚଳାଇଛି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରିକଣ୍ଟା ଗାଁରେ ବିଜୟ କୁମାର ମହାପାତ୍ରଙ୍କ କଥା। ବୟସ ପାଖାପାଖି 40 ହେବ। 3 ବର୍ଷ ହେବ ସେ ଶଯ୍ୟାଶାୟୀ। ଡାଇବେଟିସ୍, ଫିଟ୍ସ, ଷ୍ଟ୍ରୋକ୍ ମାରିବା ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ। ଜୀବନ ଯନ୍ତ୍ରଣାରେ ସାହା ହେବା ପାଇଁ କେହି ନାହାନ୍ତି। ଆହା ପଦେ କହିବାକୁ କେହି ନାହାନ୍ତି। ବାପା 4 ବର୍ଷ ହେବ ଆରପାରିକୁ ଚାଲି ଯାଇଥିବା ବେଳେ ମା ବି 1.5 ବର୍ଷ ହେବ ପୁଅର ଏ ରୋଗକୁ ଦେଖି ଚିନ୍ତା କରି କରି ଆରପାରିକୁ ଚାଲିଗଲେଣି। ଘରେ କହିବାକୁ ଗଲେ ବଢ଼ିଲା ସାନ ଭଉଣୀ ନିରୁପମା, ବୟସ 27 ବର୍ଷ। ବିବାହ ବୟସ ହୋଇଗଲାଣି, ହେଲେ କ'ଣ ହେବ? ଭାଇଙ୍କ ସେବା ଶୁଶ୍ରୂଷା କରିବା ସହିତ ଛେଳି ରଖି ଗାଁ ଗଣ୍ଡାରୁ ମାଗି ଯାଚି ଭାଇକୁ ପୋଷୁଛି।
ନିରୁପମା ମହାପାତ୍ର, ଓରିକଣ୍ଟା, ଶାନ୍ତପୁର ପଞ୍ଚାୟତ। ସେ ମୋ ଭାଇ ହେବେ। 3 ବର୍ଷ ହେଲା ପଡ଼ିଲେଣି। ବାପା ମା ଗଲେଣି, ବାପା ଗଲେ 2 ବର୍ଷ ହେଲା, ଆଉ ମା ଏଇ ବର୍ଷେ 4 ମାସ ହେଲା ଗଲେ। ଆଉ ଭାଇଙ୍କର ଡାଇବେଟିସ୍, ଷ୍ଟ୍ରୋକ୍, ଫିକ୍ସି, ତାଙ୍କର ସବୁ ପ୍ରକାର ରୋଗ। କାମଧନ୍ଦା ସେ କିଛି କରିପାରୁନାହାନ୍ତି। ଘର ମୁଁ ଛେଳି ଫେଳି ରଖିକି ମାଗି ଯାଚି ଚଳେଇ, ଏମିତି ଛେଳି ଫେଳି ମୁଁ ରଖିଛି, ନିଜେ ଚଳେ। ତାପରେ ଯାହା ବି ଥିଲା ବି ଭାଇଙ୍କ ପିଛା ସବୁ ଖର୍ଚ୍ଚ ବର୍ଚ୍ଚ ହେଇଗଲାଣି। ସେମିତି କିଛି ସମ୍ବଳ ଆଉ ନାହିଁ। ଯଦି ମୁଁ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, କିଛି ସ୍ୱେଚ୍ଛାସେବୀ ସାହାଯ୍ୟ ବାଲା ଯଦି କିଛି ହାତ ବଢ଼ାନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ଘରେ ଯାହା ସମ୍ବଳ ଥିଲା ସେସବୁକୁ ବିକି ଭାଙ୍ଗି ଏ ନିଆଁ ଲଗା ରୋଗ ପିଛାରେ ଖର୍ଚ୍ଚ କରି ସାରିଲେଣି। ଗାଁ ଗଣ୍ଡା ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କ ହାତ ଟେକାରେ ଖାଲି ପେଟ ଚାଖଣ୍ଡେ ସିନା ପୁରି ଯାଉଛି, ଔଷଧ ଖାଇବାକୁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ।
ବିଜୟ କୁମାର ମହାପାତ୍ର, ଘର ଓରିକଣ୍ଟା। ମୁଁ ଏଇ ରୋଗ 3 ବର୍ଷ ହେଲା ରୋଗ ମୋତେ ଡାଇବେଟିକ୍, ଷ୍ଟ୍ରୋକ୍। ମୁଁ ଏଇ ଶଯ୍ୟାରେ ପଡ଼ି ରହିଛି। ଆଉ ଆମକୁ ବର୍ତ୍ତମାନ ସେ ଚଳାଉଛି। କିଛି ସରକାର ଆମକୁ ସାହାଯ୍ୟ କଲେ ଉପକୃତ ଆମେ ହୁଅନ୍ତୁ।
ରୋଗିଣା ବିଜୟ, ତାଙ୍କ ଭଉଣୀ ଓ ଗ୍ରାମବାସୀମାନେ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି ବିଜୟଙ୍କ ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ। ଯଦି ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ଟିକିଏ ସାହାଯ୍ୟ କରନ୍ତେ, ତାହେଲେ ଅସହାୟ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟି ପାରନ୍ତା।
ନାୟକ, ଓରିକଣ୍ଟା, ପଡ଼ିଶା ଗାଁ ପଡ଼ିଶା ଲୋକ। ତାର ସୁଗାର ହାଇ ରହୁଛି ସବୁବେଳେ, ଆଣ୍ଠୁ ଆଣ୍ଠି ସବୁ ବ୍ୟାଣ୍ଡ ହେଇଗଲାଣି, ଅଚଳ ହେଇଗଲାଣି, ସେ ଆଉ ଫଙ୍କସନ୍ କରୁନି।
ହଁ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ବି ଆଜି ପର୍ଯ୍ୟନ୍ତ ତା'ର ହେଇପାରି ନାହିଁ। ଡକ୍ଟର କି ଭଲ ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କରନ୍ତେ, ହୁଏତ ସାହାଯ୍ୟ ପାଆନ୍ତା ସରକାରଙ୍କର, ତାହେଲେ ସେ ଉପକୃତ ହେଇପାରନ୍ତା କି।
ଉଲ୍ଲାସ ମହାନ୍ତି, ସାନ୍ତପୁର ଜିପି, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିରୁ। ଆଜ୍ଞା, ସାନ୍ତପୁର ସରପଞ୍ଚ ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆମେ କଲେକ୍ଟରଙ୍କର ଗ୍ରିଭାନ୍ସରେ ତାଙ୍କ ବିଷୟରେ ଜଣେଇଥିଲୁ। କଲେକ୍ଟରଙ୍କର ହସ୍ତକ୍ଷେପରେ ତାଙ୍କର ଭତ୍ତାଟା କରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଶୀଘ୍ର ତା'ର ଭତ୍ତାଟି ହେବ ଆଉ ସରକାରଙ୍କର କିଛି ଆର୍ଥିକ ସହାୟତା ମିଳିବ, ତା'ର ଯେଉଁ ରୋଗ ଶଯ୍ୟାରେ ପଡ଼ିଛି ତାକୁ ଟିକେ ସାହାଯ୍ୟ ହେଇପାରିବ। ଆଉ କୌଣସି ଆର୍ଥିକ ସହାୟତା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାକୁ କରନ୍ତେ, ତାହେଲେ ତା'ର ରୋଗାକ୍ରାନ୍ତ ଭାଇଟା ହୁଏତ କିଛି ସାହାଯ୍ୟ ସହାନୁଭୂତି ପାଇପାରନ୍ତା। ଆମର ଏତିକି ଦାବି ଯେ ସେ ପରିବାରଟି ବହୁତ ଅସୁବିଧା ଭିତରେ ରହିଛି। ସରକାର ଯଦି ଚାହିଁବେ, ତାହେଲେ ତା'ର ତୁରନ୍ତ ଭତ୍ତାଟି କରେଇ ଦେଇପାରନ୍ତେ, ତାହେଲେ ସେ ଲୋକଟି ବହୁତ ଭଲ ହୁଅନ୍ତା।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ଭାଇ ଭଉଣୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଆକାଉଣ୍ଟରେ ପଠାଇ ପାରିବେ। ନିଶ୍ଚିତ କହିଲୁ ସୁଜାତା ଗୋସ୍ୱାମୀ, ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.